ମାଟି ଇଟା ଭାଟିକୁ ସରକାର ନିଷିଦ୍ଧ କରିଥିବା ବେଳେ ବଲାଙ୍ଗୀରରେ ବେଆଇନ ଭାବେ ଗଢ଼ି ଉଠିଛି ଲକ୍ଷ ଲକ୍ଷ ଇଟାଭାଟି। ବେଆଇନ ମାଟି ଇଟା ବ୍ୟବସାୟ ଉପରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ ବେଆଇନ ଇଟାଭାଟି ମାଲିକମାନେ ମାଲେମାଲ ହେଉଛନ୍ତି।
ବଲାଙ୍ଗୀର ସଦର ବ୍ଲକରେ କୁଟୀର ଶିଳ୍ପରେ ପରିଣତ ହୋଇଛି ବେଆଇନ ଇଟାଭାଟି। କିଛି ଅସାଧୁ ବ୍ୟବସାୟୀଙ୍କ ପାଇଁ ବେଆଇନ ଇଟାଭାଟି ତିଆରି କରିବା ଏକ ବ୍ୟବସାୟରେ ପରିଣତ ହୋଇଛି। ଏପରିକି କିଛି ସରକାରୀ ପଦସ୍ଥ ସରକାରୀ ବାବୁ ମଧ୍ୟ ଇଟାଭାଟି ବ୍ୟବସାୟକୁ ଏକ ଉପରି ଆୟର ପନ୍ଥା ଭାବେ ବାଛି ନେଇଛନ୍ତି। ବନ ବିଭାଗର ଜଣେ ଅଧିକାରୀଙ୍କ ସମେତ ଜଣେ ପ୍ୟାକ୍ସ ସମ୍ପାଦକ ବଲାଙ୍ଗୀର ସଦର ବ୍ଲକ ଡୁଡୁକାସିରା ଗାଁରେ ଲକ୍ଷ ଲକ୍ଷ ଇଟା ତିଆରି କରୁଥିବା ନେଇ ଅଭିଯୋଗ ହୋଇଛି।
30 ଜଣ ଖଣ୍ଡେ ଅଛନ୍। ମାଟିଟା ମଗା ହଉଛେ ସାଇଡ଼ରୁ, ତାମାନେ ଲୋକ ଜାଗାମାନଙ୍କୁ ଅଣା ହଉଛେ।
ଏଇଟା ହେଲାନ 3 ମାସ। ଡେଲିଟା ଆମକୁ 200 ଟଙ୍କା ବହୁଛି ଦଉଛନ୍। 700, ସେଇଟା ଇଟା ପିଟଲାଟା 850 ଦଉଛନ୍।
ତେବେ ଘଟଣାର ଆବଶ୍ୟକ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବା ସହ କୌଣସି ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିଲେ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସପ୍ତାହକ 12,000 15,000 ପଇସା, ହଁ, ପଇସା ଭଲ ଦଉଛନ୍ ଆମକୁ। ପୁରା 4 ବର୍ଷ ହେଲାନ ବର୍ଷା ନି ପାତିନି, ଜମି ବାଡ଼ି ଥିଲେ ହେଲେ କାଁ କରବ? ହେଁ, ଆମେ ତ ଗଲା ବର୍ଷେ ସେ ୟୁନିୟନ୍ ବ୍ୟାଙ୍କରେ କେନ୍ ବ୍ୟାଙ୍କରେ ଇ ଆଦିବାସୀ ମାନକେ ଯାର BPL card ଅଛେ ବୋର୍ ଦେମି ବୋଇଲେ ଆଜ୍ଞା, ଏତ୍କି ଦିନ ସେରା ବି କରିଛୁଁ। ଟିଟିଲାଗଡ଼ ଅନେକ ଥର ଧ୍ୟାନ ନାଇଁ ଥର ଦେଖିଛନ୍, ବୋର୍ ହେବା କି ନି ହୁଏ କେ ଜାନି।
ବଲାଙ୍ଗୀର ତହସିଲ ଅଣ୍ଡରରେ ରେଜିଷ୍ଟର୍ଡ ଇଟା ଭାଟି ନାହିଁ, ଯାହା ଅଛି ସେ ସବୁ ଇଲେଗାଲ ହଉଛି। ତାର ଉପରେ ବର୍ତ୍ତମାନ ଇନକ୍ୱାରି ଚାଲିছে। ଆମେ ଅଲରେଡ଼ି ଲିଖିତ ଆକାରରେ ଆର୍ଆଇ ମାନଙ୍କୁ ଆମର ଦେଇ ସାରିଲୁନ। ସବୁଆଡ଼ୁ ରିପୋର୍ଟ ଆସିଲା ପରେ ତାଙ୍କର ଉପରେ ରେଡ୍ଟା ଆରମ୍ଭ କରିବୁ।
ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.